ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ଘଟଣା ସହିତ ଏହାର ସମାନତା ହୁଏ, ତେବେ ଦୟାକରିକି ଦେହକୁ ନେବେନି। ଯଦି ବି ନେବେ, ସେଥିରେ ଆମର ଢୋ।
ନମସ୍କାର। ମୁଁ ଏହି ଭିଡ଼ିଓଟିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କିଛି କହିବାକୁ ଚାହୁଁଛି ଯେ ମୋ ଭାଇକୁ କ'ଣ ପାଇଁ ଟିକେଟ୍ ମିଳିଲାନି। ମାତ୍ର 2ଟା ଟିକେଟ୍ ପାଇଁ ସେ ଯାଇଥିଲା।
ସାର୍, ମିଳିଲାନି ସାର୍। ନାଇଁ ସାର୍।
ମାତ୍ର 2ଟା ଟିକେଟ୍ ତାକୁ ମିଳିଲାନି?
ସାର୍, ଛିଡ଼ା ହେଇଥିଲି ତ ସାର୍ ଟିକେଟ୍ କାଉଣ୍ଟର ଆଗରେ, କିନ୍ତୁ ସାର୍ ମୋତେ ଭିଡ଼ିକି
ମାତ୍ର 2ଟା ଟିକେଟ୍ ଆପଣ ତାକୁ ଦେଇପାରିଲେନି?
ଆଉ କ'ଣ କରିବି? ଘରେ ଯାଇକି କ'ଣ କରିବି ସାର୍? କେହି ବି ଶୁଣିଲେନି ସାର୍।
ଏତେ ଦିନ ପରେ ଆମର ବାରବାଟୀରେ ଗୋଟେ ଖେଳ ହେଉଥିଲା, ତ ମୋ ଭାଇ 2ଟା ଟିକେଟ୍ ପାଇଁ ଯାଇଥିଲା, ସେ ଆଉ ତା ମାଣ୍ଡୁ ପାଇଁ। ସେଠି ବାରବାଟୀରେ ଖେଳ ହେଇଥାନ୍ତା, ସେ ଷ୍ଟାଡ଼ିୟମରେ ଖେଳ କରିଥାନ୍ତା।
ସାର୍, ମିଳିଲାନି ସାର୍। ନାଇଁ ସାର୍।
ଆପଣ ତାକୁ 2ଟା ଟିକେଟ୍ ବି ତାକୁ ଦେଇପାରିଲେନି?
ସାର୍, 2ଟା ମାତ୍ର, ମୋ ବାପା ମୋ ମାଆଙ୍କ ପାଇଁ। ଆଜ୍ଞା। ନାଇଁ, ବାପା ମା କହିଥିଲେ ମୋ ପାଇଁ ଆଣିବ ବୋଲି। ଆଜ୍ଞା।
କ'ଣ କ'ଣ? ଓ, ତା ବାପା ମାଆଙ୍କ ପାଇଁ ଯାଇଥିଲା ଟିକେଟ୍ ପାଇଁ, ସରି। ଶୁଣିଲେ ତ, ମାନେ କେତେ ମହତ୍ ଉଦ୍ଦେଶ୍ୟରେ ମୋ ଭାଇ ଯାଇଥିଲା 2ଟା ଟିକେଟ୍ ପାଇଁ, ତା ବାପା ମାଆଙ୍କୁ ନେଇକି ଖେଳ ଦେଖେଇବ ବୋଲି। କିନ୍ତୁ ମାତ୍ର 2ଟା ଟିକେଟ୍ ତାକୁ ମିଳିଲାନି। କାହିଁକି ମିଳିଲାନି? Odisha wants to know. ମୋ ଭାଇ ଦିନ ଦ୍ୱିପହରେ 2ଟା ପଖାଳ ଖାଇ ଦେଇକି ପୁରୀରୁ 4ଟା ବେଳୁ ବାହାରିଲା, 7ଟାରେ କଟକ ପହଞ୍ଚିକି, ମାନେ ସନ୍ଧ୍ୟା 7ଟାରୁ ନେଇକି ସକାଳ ପର୍ଯ୍ୟନ୍ତ ପୁରା ଛିଡ଼ା ହେଇଛି, ତଥାପି ତାକୁ 2ଟା ଟିକେଟ୍ ମିଳିଲାନି। କାହିଁକି ଏ ଅନ୍ୟାୟ? Odisha wants to know.
ଦେଖିପାରୁଛନ୍ତି ଏ ଅବସ୍ଥା? ଆପଣ ଦେଖିପାରୁଛନ୍ତି ତ? ସନ୍ଧ୍ୟା 7ଟାରୁ ମୁଁ
କୁହନ୍ତୁ ନବୀନ ବାବୁ, କାହିଁକି ଏ ଅନ୍ୟାୟ?
ସାର୍, ମୁଁ କାଲି ସନ୍ଧ୍ୟା 7ଟାରୁ ସାର୍ ଛିଡ଼ା ହେଇଛି ଏଠି।
ମୁଁ ଦେଖିଛି ଆପଣଙ୍କର ବିନା ଟିକେଟ୍ରେ ଆପଣଙ୍କୁ ଗେଟ୍ ପଛପଟୁ ଆପଣଙ୍କ ଗାଡ଼ି, ଆପଣଙ୍କ ଯେଉଁ ଗାର୍ଡ଼ ମାନେ ଡାକି ଡାକି ଆପଣଙ୍କୁ ନେଇକି ଯାଇକି ମ୍ୟାଚ୍ ଦେଖେଇଲେ। ମୋ ଭାଇ ଯାଇଥିଲା ମାତ୍ର 2ଟା ଟିକେଟ୍ ପାଇଁ, ସେ ଓ ତା ମାଣ୍ଡୁକୁ ନେଇକି ଯାଇଥାନ୍ତା, ସରି, ସେ ଓ ତା ବାପା ମାଆଙ୍କ ପାଇଁ। ଆପଣଙ୍କ ମନ୍ତ୍ରୀମାନଙ୍କ ପାଇଁ ପାସ୍ ଦିଆଯାଉଛି, କିନ୍ତୁ ସେଇ 2ଟା ଟିକେଟ୍ ମଧ୍ୟ ତାକୁ ମିଳିଲାନି।
ମୁଁ ଗୋଡ଼ ହାତ ଧରିବାକୁ ବି ରାଜି ଥିଲି, ସାର୍ ମୋତେ ଟିକେ ଭିତରେ ପୁରେଇ ଦିଅନ୍ତୁ।
ତ କାହିଁକି ଏ ଅନ୍ୟାୟ? Odisha wants to know. ମୋ ଭାଇ ଗୋଟେ ସାଧା ସିଧା ପିଲା, ରୁଲ୍କୁ ସେ ସବୁ ମାନେ। ତ ଦେଖନ୍ତୁ କେମିତି ତା ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ହେଇଥିଲା। ମୋ ନିଜ ଭାଇ ମୁହଁରୁ ଶୁଣନ୍ତୁ।
ସାର୍, ମୋତେ କହିଲେ କି ଟିକେ ବାହାରକୁ ଆସ ବୋଲି। ତ ମୁଁ ସାର୍ କେବେ ବି ମୁଁ ରୁଲ୍ସ ଭାଙ୍ଗେନି। ଆଜ୍ ଏ ଷ୍ଟୁଡେଣ୍ଟ ମୁଁ ରେଭେନ୍ସାରେ ପଢ଼ୁଛି ଇକୋନୋମିକ୍ସ ଅନର୍ସରେ ସାର୍। ମୋର ବି ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ମୋର ଯିବାର ଅଛି ସାର୍, ମୋର ବି ସିଭିଲ୍ ସର୍ଭିସରେ ଯିବାର ଅଛି। ମୁଁ ସବୁବେଳେ ରେସପେକ୍ଟ କରେ ସାର୍। ମୁଁ ବି ସାର୍ ରୁଲ୍ ଭାଙ୍ଗିଲିନି, ପଚାରିଲିନି ସାର୍ କାହିଁ କାଢ଼ୁଛନ୍ତି। ସାର୍ଙ୍କ ଭରସା କରିକି ମୁଁ ବାହାରକୁ ପଳେଇ ଆସିଲି ସାର୍। 2ଟା ମାତ୍ର, ମୋ ବାପା ମୋ ମାଆଙ୍କ ପାଇଁ।
ଶୁଣିଲେ, ମାନେ ପ୍ରଶାସନ ଜାଣି ଶୁଣିକି ମୋ ଭାଇକୁ ଟିକେଟ୍ ଦେବନି ବୋଲି ତାକୁ ଭଣ୍ଡେଇକି ତା କାନରେ କିଛି ଗୋଟେ କଥା କହିବେ ବୋଲି ତାକୁ ବାହାରକୁ ଡାକିକି ନେଇଯାଇଥିଲେ।
ସାର୍, ସେଇ ପୋଲିସ ଷ୍ଟାଫ୍ ହିଁ ମୋତେ ବାହାର କରିଦେଲେ।
ଆଉ ମୋ ଭାଇ ବି ସାଧା ସିଧା ପିଲା, ସେ ଜାଣିପାରିନଥିଲା ଆଉ ଲାଇନ୍ରୁ ବାହାରି ଯାଇଥିଲା। ତ ଏହି ଯେଉଁ ଷଡ଼ଯନ୍ତ୍ର ହେଇଥିଲା ପ୍ରଶାସନର, ଏହାର ଉତ୍ତର କିଏ ଦେବ? Odisha wants to know.
ଆଉ କ'ଣ କରିବି? ଘରେ ଯାଇକି କ'ଣ କରିବି ସାର୍? କେହି ବି ଶୁଣିଲେ।
କାହିଁକି ଅନ୍ୟାୟ? ମୋ ଭାଇ ତା ମାଣ୍ଡୁକୁ କ'ଣ ମୁହଁ ଦେଖେଇବ ଏବେ? ମାନେ ତା ବାପା ମାଆଙ୍କୁ କ'ଣ ମୁହଁ ଦେଖେଇବ? ମାଣ୍ଡୁକୁ କହିକି ଆସିଥିଲା ଯାହାହେଲେ ବି ଟିକେଟ୍ ଆଣିବି ବୋଲି, ମାନେ ଘରେ ବାପା ମାଆଙ୍କୁ କହିକି ଆସିଥିଲା ଯାହାହେଲେ ବି ଟିକେଟ୍ ମୁଁ ନେଇକି ଆସିବି ଆଉ ଆପଣମାନଙ୍କୁ ମ୍ୟାଚ୍ ଦେଖେଇବି।
ଆଉ ବାପା ମାଆଙ୍କୁ ତ ମୁହଁ ଦେଖେଇ ପାରିବିନି ନା। ମୁଁ କହିଥିଲି ଟିକେଟ୍ ଯେମିତି ହେଲେ ନେଇକି ଆସିବି ବୋଲି, କିନ୍ତୁ ସାର୍ କାଉଣ୍ଟର ଆଗରୁ ହିଁ ମୋତେ ଧକ୍କା ଦେଇକି କାଢ଼ିଦେଲେ। ମୁଁ ଗୋଡ଼ ହାତ ଧରିବାକୁ ବି ରାଜି ଥିଲି, ସାର୍ ମୋତେ ଟିକେ ଭିତରେ ପୁରେଇ ଦିଅନ୍ତୁ। ମୋ ନିଜ ପାଇଁ ନୁହଁ, ମୋ ସାଙ୍ଗସାଥିମାନଙ୍କ ପାଇଁ ବି ନୁହଁ, ମୋ ବାପା ମାଆଙ୍କ ପାଇଁ 2ଟା।
ଏବେ ସେ କ'ଣ ସେ ମୁହଁ ଦେଖେଇବ ଏବେ ଗାଁରେ? ଅଗା ମଗା ଖଗା ଏଡ଼ି ଛେଡ଼ି, ମାନେ ମ୍ୟାଚ୍ କାହା ମଧ୍ୟରେ ହେଉଛି, କ'ଣ ପାଇଁ ସେମାନେ ଲାଇନରେ ଛିଡ଼ା ହେଇଛନ୍ତି, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଟିକେଟ୍ ମିଳିଗଲା।
ବାରବାଟୀ ପଛପଟ।
କାହା ପାଇଁ ଟିକେଟ୍ ନେବାକୁ ଆସିଛ?
ଆମ ପୁଅ ପାଇଁ।
ପୁଅ ପାଇଁ। କାହାର ଖେଳ ହବ?
ମୁଁ ଜାଣିନି ସେସବୁ।
କୋଉ ଟିକେଟ୍ ନେବ?
600 ଟଙ୍କାର ଟିକେଟ୍ 2000, 5000, 6000 ବିକ୍ରି ହେଲା। କିନ୍ତୁ ମୋ ଭାଇ ସନ୍ଧ୍ୟା 7ଟାରୁ ଲାଇନରେ ଲାଗି ରହିଥିଲେ ମଧ୍ୟ ତାକୁ ଦୁଇଟି ହେଲେ ଟିକେଟ୍ ମଧ୍ୟ ମିଳିଲାନି। କାହିଁକି ଏ ଅନ୍ୟାୟ? Odisha wants to know. କୁହନ୍ତୁ ନବୀନ ବାବୁ, ଆପଣ ତ ଫ୍ରିରେ ହେଲ୍ଥ କାର୍ଡ଼ ବାଣ୍ଟୁଛନ୍ତି, ମାତ୍ର ସାମାନ୍ୟ 2ଟା ଟିକେଟ୍ ମୋ ଭାଇକୁ ଆପଣ ଦେଇପାରିଲେନି। ଇଏ ଯେଉଁ ଅନ୍ୟାୟ ବିରୁଦ୍ଧରେ ସ୍ୱର କିଏ ଉତ୍ତୋଳନ କରିବ?
ଆଉ କ'ଣ କରିବି? ଘରେ ଯାଇକି କ'ଣ କରିବି ସାର୍? କେହି ବି ଶୁଣିଲେ।
ମୋ ଭାଇ ମାତ୍ର 2ଟା ଟିକେଟ୍ ପାଇଁ ସେଠୁ କାନ୍ଦିକି ଆସିଲା। ମ୍ୟାଚ୍ର ଫଳାଫଳ କ'ଣ ହେଲା ନା ଇଣ୍ଡିଆ ହାରିଗଲା। କ'ଣ ପାଇଁ ହାରିଲା ଥରେ କି ଚିନ୍ତା କରି ଦେଖିଛନ୍ତି? ଏଇ ଯେଉଁ ଅନ୍ୟାୟ ହେଲା ମୋ ଭାଇ ପ୍ରତି, ମୋ ଭାଇ ଆଖିରୁ ଯେଉଁ ଅଶ୍ରୁ ବୋହିଲା, ତାରି ଅଭିଶାପର ଫଳ ହେଉଛି ଏହା। ଆଉ ନବୀନ ବାବୁଙ୍କ ଶାସନରେ ଯଦି ଏଇଭଳି ଅନ୍ୟାୟ ହେଉଛି, ଆଉ ଯଦି ଆପଣ ଏହି ଅନ୍ୟାୟକୁ ବିରୋଧ କରୁଛନ୍ତି, ତେବେ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ସମସ୍ତଙ୍କ ପାଖରେ ଏଇ ଭିଡ଼ିଓଟିକୁ ପହଞ୍ଚାନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କର। ରହୁଛି, ନମସ୍କାର।